ସର୍ବପ୍ରଥମେ ମୁଁ ଆଜିର ଏ ଦିବସରେ, ସ୍ୱାୟତ୍ତ ଶାସନ ଦିବସରେ ମୁଁ ସମଗ୍ର କୋରାପୁଟବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତା ସହିତ ଆମର ଯେଉଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଥିଲୁ, ଆମର ସବୁ ପାରିଷଦ ବୃନ୍ଦ ଥିଲେ ଆଉ ଆମର ସବୁ କର୍ମକର୍ତ୍ତା ଥିଲେ। ଆମେ ଏଇଠି ଆଜି ତିରଙ୍ଗା ତଳେ ଆମେ ଶପଥ ନେଇଛୁ ଯେ କିଭଳି ଭାବରେ ଆମ ପୌର ପରିଷଦକୁ ଆମେ ଉନ୍ନତିକରଣର ଶିଖରରେ ପହଞ୍ଚିବୁ। ସମସ୍ତେ ଆଜି ପ୍ରଣ ନେଇଛୁ। ଆଜି ଦିନଯାକ କାର୍ଯ୍ୟ ରହିଛି। ଆଜି ବର୍ତ୍ତମାନ ଏଠୁ ଆମେ ଫ୍ଲାଗ ହୋଷ୍ଟିଂ ସରିଲା, ଆମେ ବର୍ତ୍ତମାନ ଯିବୁ ଆପଣଙ୍କର ଜେଲକୁ ଯିବୁ। ସେଇଠି ଆମେ କଏଦୀଙ୍କ ସହିତ କିଛି ଆମର ମୁହୂର୍ତ୍ତ ଅଛି, ତାକୁ ଆମେ ଇଏ କଲା ସରିଲା ପରେ ଆମେ ବର୍ତ୍ତମାନ ଆମର ଗୋଟେ ପ୍ଲାଣ୍ଟ ଇନାଗୁରେସନ୍ ହେବ ଲାଣ୍ଡିଗୁଡ଼ାରେ, ସେଠିକି ମଧ୍ୟ ଯିବୁ। ଏବଂ ସନ୍ଧ୍ୟାବେଳେ ଆମର କିଛି ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଅଛି ଏବଂ କିଛି କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଏହା ହେଉଛି ଆମର ଆଜି ଦିନକର କାର୍ଯ୍ୟ ବିବରଣୀ। ଆଜି ଆମେ 10 ଜଣଙ୍କୁ ଡାକିଥିଲୁ ଭତ୍ତା ବଣ୍ଟନ କରିବା ପାଇଁ, ଆଉ ଆଜି ସେମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏବଂ ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଯେଉଁ ଅଛନ୍ତି ବେନିଫିସିଆରୀ ସେମାନେ ଭତ୍ତା ପାଇବେ, ତା ପ୍ରତି ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ବିଭାଗୀୟ ଅଧିକାରୀମାନଙ୍କୁ ଆମେ କହିଛୁ, ସେମାନେ ତାର ଉଚିତ ଭାବରେ ତାର ତର୍ଜମା କରିକିନା ତାର ସମସ୍ତ କାଗଜପତ୍ର ରେଡ଼ି କରନ୍ତୁ। ଆଗାମୀ ଦିନରେ ସେମାନେ ଭତ୍ତାରୁ ବଞ୍ଚିତ ହେବେ ନାହିଁ।